ନମସ୍କାର ଏବଂ ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଟପିକ୍ ନେଇ ଆପଣଙ୍କ ପାଖକୁ ଆସିଛି। ଟପିକ୍ଟି ବହୁତ ମତଲବ ବହୁତ ଗୋଟେ ହିତାଧିକାରୀ ଜିନିଷଟା, ମାନେ ଆ ଦେହରେ ସରକାର ଆମକୁ ଦେଉଛନ୍ତି 2,30,400 ଟଙ୍କା ସରକାର ଯେଉଁ ସହାୟତା ରାଶି ମିଳୁଛି ଏବଂ ସେଥିରେ ଆମକୁ ସବସିଡ଼ି ମିଳୁଛି 1,61,000 ଟଙ୍କା। ମାନେ ମୋଟର ଆମେ ମୋଟ ପରିମାଣର 70% ଆମକୁ ସବସିଡ଼ି ମିଳିଯାଉଛି, 30% ସରକାରକୁ ଆମେ ରିଟର୍ଣ୍ଣ ଦେବାକୁ ପଡ଼ିବ। ବହୁତ ଭଲ ଯୋଜନାଟିଏ, ସେଇଥିପାଇଁ ମୁଁ ନେଇ ଆସିଛି। ତେବେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। କହି ରଖିବାକୁ ଚାହେଁ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏ ଯୋଜନା ବିଷୟରେ କହିବି ଏବଂ ଆର ପାର୍ଟ 2ରେ ମୁଁ ଆପଣଙ୍କୁ ମୋବାଇଲ ଅନଲାଇନ୍ କେମିତି ଆପ୍ଲିକେସନ୍ କରିବେ ସେଇଟା ବତାଇଦେବି। ତେବେ ଯୋଡ଼ି ହୋଇ ରୁହନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ତେବେ ଯୋଜନାଟି କ'ଣ ନା, ଯୋଜନାଟି ହେଉଛି ମୁଖ୍ୟମନ୍ତ୍ରୀ ଗୋପାଳନ ଯୋଜନା। ମୁଖ୍ୟମନ୍ତ୍ରୀ ଗୋପାଳନ ଯୋଜନା ଏଇଟା କାହା ଅଧୀନରେ ଆସୁଛି ନା, ଏଇଟା ଆସୁଛି ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଣ୍ଡରରେ ଆସୁଛି। ଆର ସହାୟତା ରାଶି 2,30,400 ଟଙ୍କା ଏବଂ ଆର ହେଉଛି 70% ଆମକୁ ଛାଡ଼ ହେବ, ଯାହା ସବସିଡ଼ି କୁହାଯାଏ। 30% ଆମକୁ ସରକାରକୁ ରିଟର୍ଣ୍ଣ ଦେବାକୁ ପଡ଼େ। ଏଟା ହେଉଛି 3 ବର୍ଷରେ ଥରେ ଆମେ ଆପ୍ଲାଏ କରି, ଯଦି ଜଣେ ଏବେ ଆପ୍ଲାଏ କରିଛି, 3 ବର୍ଷ ପରେ ଆଉ ଥରେ ଆପ୍ଲାଏ କରିପାରିବ। ଏଇ ଯୋଜନା ମଧ୍ୟରେ ସରକାର ଆମକୁ ଦେଉଛନ୍ତି ଯେଉଁ ସହାୟତା ରାଶି, ସହାୟତା ରାଶିରେ ଆମେ କ'ଣ କରିବା ନା, ସେଥିରେ ଦୁଇଟି ଗାଈ ଆଣିପାରିବା, ଜର୍ସି, ହୋଲଷ୍ଟିନ୍ ଏସବୁ ଇଏର କାଟାଗୋରୀର। ତାର ଟର୍ମ କଣ୍ଡିସନରେ ସେମାନେ ବତାଇଦେବେ ଭେଟେନାରୀ ଅଫିସର। ତେବେ ଚାଲନ୍ତୁ ଜାଣିବା ଆର ଆବେଦନ ପ୍ରକ୍ରିୟା, କେମିତି ଆବେଦନ କରିବେ, ଆ ପାଇଁ ଡକୁମେଣ୍ଟସ୍ କ'ଣ ଲାଗିବ, ଏଲିଜିବିଲିଟି କିଏ କିଏ ଆ ପାଇଁ ଏଲିଜିବୁଲ୍ ଏବଂ କେଉଁଠି ଆମେ ଆପ୍ଲାଏ କରିବା ଏବଂ ସାଙ୍କସନ୍ କେମିତି ହେବ, କେତେ ଦିନ ଭିତରେ ପଇସା ଆସିବ, ଏ ପୁରା ଡିଟେଲ୍ସ ଆମେ ଜାଣିବା। ତେବେ ଚାଲନ୍ତୁ ଆମେ ଜାଣିବା। ଇଏ ଯୋଜନା ହେଉଛି ଆମେ SC, ST, women, PWD ଏବଂ ଟ୍ରାନ୍ସଜେଣ୍ଡର ସମସ୍ତଙ୍କ ପାଇଁ ଇଏ ହେଉଛି, ଆଉ ଜେନେରାଲ ସମସ୍ତଙ୍କ ପାଇଁ ହେଉଛି ଗୋଟିଏ କାଟାଗୋରୀ। ଆ ପାଇଁ ହେଉଛି କ'ଣ ନା, ସେଇ ସେମ୍ ପ୍ରୋସେସ୍, 70% ଛାଡ଼ ହେଇଯିବ, 30% ପାଇବା। ତେବେ ଆର ଗାଇଡ଼ଲାଇନ୍ କ'ଣ ଅଛି ନା, ଗାଇଡ଼ଲାଇନ୍ ଅଛି କ'ଣ ନା, ଯେଉଁ ଯିଏ ଆପ୍ଲିକାଣ୍ଟ ତାର ଯେଉଁ ଡକୁମେଣ୍ଟ ଲାଗିବ, ପ୍ରଥମ ଆଧାର କାର୍ଡ଼ ଲାଗିବ। ତା ଆଧାର କାର୍ଡ଼ ପରେ ତାର ଲ୍ୟାଣ୍ଡ ପାସବୁକ୍ ଯେଉଁ ଲାଗିବ, ଲ୍ୟାଣ୍ଡ ରେକର୍ଡ଼ ପାସବୁକ୍, ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ ତାର, ସେ ଆକାଉଣ୍ଟର ଫାଷ୍ଟ ପେଜ୍ର କପି। ତାପରେ ଯଦି ସିଏ କିଛି ବିଲଙ୍ଗ ଜେନେରାଲ କାଷ୍ଟ ପାଇଁ କୌଣସି ନାହିଁ ତ କିଛି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି SC, ST କିମ୍ବା PW କିମ୍ବା ଟ୍ରାନ୍ସଜେଣ୍ଡର, ତାହେଲେ ସେସବୁ ତାକୁ ସାର୍ଟିଫିକେଟ୍ ଦରକାର। ଟ୍ରାନ୍ସଜେଣ୍ଡର ହେଲେ ତାର ସାର୍ଟିଫିକେଟ୍ ଦରକାର ହେବ। ଯଦି PW physical disable ଅଛି, ତାର ସାର୍ଟିଫିକେଟ୍ ଦରକାର, ଡିସେବୁଲ୍ ସାର୍ଟିଫିକେଟ୍। ଆଉ ଯଦି ସେ କୌଣସି SC, STରୁ ବିଲଙ୍ଗ କରୁଛି, ତାହେଲେ SC, ST certificate ଦରକାର, କାଷ୍ଟ ସାର୍ଟିଫିକେଟ୍। ଯଦି ଜେନେରାଲ, ଜେନେରାଲ ପାଇଁ କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ତେବେ ନେକ୍ସଟ କ'ଣ ରହିଲା ନା, ଏଇ ଯୋଜନା ଅଧୀନରେ ସରକାର ଆମକୁ ଯେଉଁ ଦେଉଛନ୍ତି ସହାୟତା ଅଛି 2,30,400 ଟଙ୍କା, ଏଇଟା ଆମକୁ ଦୁଇଟି କିସ୍ତିରେ ଆମକୁ ମିଳିବ। କେମିତି ଦୁଇଟି କିସ୍ତିରେ ମିଳିବ ନା, ପ୍ରଥମ ଆମକୁ କ'ଣ କରିବା ନା, ପ୍ରଥମ ଆମେ ଯେତେବେଳେ how to apply ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି ଯେଉଁ ଗୋ ସୁଗମ ପୋର୍ଟାଲ, ସରକାରଙ୍କର ଗୋ ସୁଗମ ପୋର୍ଟାଲ ଅଛି, ସେଠିକି ଯାଇକି ଆପଣ କୌଣସି ଜନସେବା କେନ୍ଦ୍ର କିମ୍ବା କମନ୍ ସର୍ଭିସ୍ ସେଣ୍ଟରରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ସେଇଟା ଆପଣଙ୍କୁ ଯଦି ଆପ୍ରୁଭ୍ ହେଇଯିବ, ତାହେଲେ ସେଇ ଯେଉଁ ପେପର୍ ଦେଇଥିବେ, ସେ ପେପର୍ରେ ଆପଣ ଏ ଯେଉଁ ଜରୁରୀ ଦସ୍ତାବିଜ ଯେଉଁ କହିଲି ଯାହା ଦରକାର, ଏସବୁ ନେଇକି ଆପଣ ଆପଣଙ୍କର ବ୍ଲକରେ ଯେଉଁ ବ୍ଲକ ଭେଟେନାରୀ ଅଫିସର, ତାଙ୍କୁ ଯାଇକି ଭେଟ କରିବେ। ତାଙ୍କୁ ଭେଟ କରିକି ସେ କପି ଦେଲା ପରେ ସେମାନେ କିଛି ଦିନ ଭିତରେ ଗୋଟେ ଏନକ୍ୱାରି ପଠାଇବେ ଆମ ଯେଉଁ ଭେଟେନାରୀର ଯେଉଁ VSC ଆଉ ଯାହାକୁ ବି ସିଏ ଅର୍ଡ଼ର ଦେବେ, ସେ ଆପଣଙ୍କୁ ଆସିବେ ଭେରିଫିକେସନ୍ କରିବା ପାଇଁ। ଭେରିଫିକେସନ୍ କରିସାରିଲା ପରେ ସେଟା ଆଲଟମେଣ୍ଟ କରିବେ। ତାପରେ ଯେତେ ଅର୍ଡ଼ର ମିଳିବ, ଅର୍ଡ଼ର ମିଳିଗଲା ପରେ ଆପଣଙ୍କୁ ପ୍ରଥମ ଗୋଟେ ଗୁହାଳ କରିବାକୁ ପଡ଼ିବ। ଗୁହାଳ କରିସାରିଲା ପରେ ଆପଣ ସେ ଗାଈ ଯେଉଁ ଆଣିବେ, ଗାଈର ଯେଉଁ ସ୍ପେଶାଲ ଯେଉଁ ବ୍ରିଡ଼ ଗାଈ ଅଛି, ଗାଈ କିଣି ସାରିଲା ପରେ ଗାଈର ଯେଉଁ ରସିଦ ଦେବାକୁ ପଡ଼ିବ, ତାପରେ ତାର ଇନ୍ସୁରାନ୍ସ କରିବାକୁ ପଡ଼ିବ। ତାପରେ ଫାଷ୍ଟ ଫେଜ୍ ପଇସା ସରକାର ଦେଖି ସାରିଲା ପରେ ଦେବେ। ତାପରେ ସେକେଣ୍ଡ ଗାଈର ସେମ୍ ସେମ୍ ପ୍ରୋସେସ୍, ଆଉ ଗୋଟେ ଗୁହାଳ, ଆଉ ଗୋଟେ ଗାଈ ଏସବୁ କିଣି, ଗାଈର ଇନ୍ସୁରାନ୍ସ ମ୍ୟାଣ୍ଡେଟୋରି, ଏସବୁ କଲେ ଆପଣଙ୍କ ଦ୍ୱିତୀୟ କିସ୍ତିର ପଇସା ଆପଣଙ୍କୁ ମିଳିଯିବ।
ତେବେ ଦ୍ୱିତୀୟ କିସ୍ତିର ପଇସା ମିଳିଗଲା ପରେ ଆପଣ ସେ ଯେଉଁ ପଇସାକୁ ଆପଣ ଯେକୌଣସି ଜାଗାରେ ଲଗେଇ ପାରିବେ। ଆପଣ ଯେଉଁ ଆଗତୁରା ଯେଉଁ ଇନଭେଷ୍ଟ କରିଥିବେ, ସେ ପଇସା ଆପଣଙ୍କର ଫେରି ପାଇବେ। ସବସିଡ଼ି ଆପଣଙ୍କୁ ମିଳିଯିବ 70%। ତା ଦେହରେ ବହୁତ ମଙ୍ଗଳକାରୀ ଯୋଜନା। ସରକାର ବହୁତ ସାରା ଯୋଜନା କରୁଛନ୍ତି, ଆମେମାନେ ଜାଣିପାରୁନାହାନ୍ତି। ଆମେମାନେ ଗାଁରେ ରହିଲେ କିମ୍ବା କୌଣସି ଅଲଗା ଜାଗାରେ ରହିଲେ, ସେଥିପାଇଁ ଆମେ ଏଇସବୁ ଯୋଜନା ବିଷୟରେ ଜାଣିପାରୁନାହାନ୍ତି। ବହୁତ ଲୋକ ଏହାର ଫାଇଦା ନେଉଛନ୍ତି ଏବଂ ଏହାର ଆବେଦନ ପ୍ରକ୍ରିୟା ଏବେ ଚାଲୁ ହେଇଗଲାଣି। ଏଇଟା ବର୍ତ୍ତମାନ 15-20 ଦିନ ପୂର୍ବରୁ ଆସିଥିଲା ଏହାର ଆଡ଼ଭର୍ଟାଇଜଟା। ସେଇଥିପାଇଁ ମୁଁ ଭାବିଲି ଭିଉଅର୍ସମାନଙ୍କୁ ଟିକେ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଦେଲେ ସେମାନେ ବି ଏହାର ଫାଇଦା ନେଇପାରିବେ। ତେବେ ସ୍ପେଶାଲ ଆ ଦେହରେ କ'ଣ ରହିଲା ନା, 2,30,000 ଯେଉଁ 400 ମିଳିଲା, 2,30,400ରୁ ଆମକୁ ବହୁତ କମ୍ ତା ଦେହରେ ଖର୍ଚ୍ଚ ଆସିବ। ତାପରେ ଆ ଦ୍ୱାରା ଆମେ ବହୁତ ବେନିଫିଟ୍ ପାଇପାରିବା। ବେନିଫିଟ୍ ଆମ 70%। ଦେଖନ୍ତୁ, କୌଣସି ଏମିତି ଯୋଜନା ନାହିଁ ଯେ 70% ଆମକୁ ତା ଦେହରେ ଛାଡ଼ ହେବ। ଏଥିରେ 70% ଛାଡ଼ ମିଳୁଛି। କାହାକୁ ଘୋଷ ଦେବାକୁ ଦରକାର ନାହିଁ। ଏଥିରେ କାହାକୁ ଘୋଷ ଦେଇକି କାମ କରିବାର ବି ଆବଶ୍ୟକତା ନାହିଁ। ତେବେ ତାପରେ ଆମର ନେକ୍ସଟ କ'ଣ ରହିଲା ନା, ଆମର ଯେଉଁ ବ୍ଲକ ଭେଟେନାରୀ ଅଫିସର ଯେଉଁ ଆସିବେ, ସିଏ ଆପଣଙ୍କର ଯେଉଁ ଇନ୍ସୁରାନ୍ସ ହେଇଗଲା, ସିଏ ମାସିକ ବାରି ଆସିକି ସେମାନେ ଆପଣଙ୍କର ଯେଉଁ ଗାଈର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଏବଂ ବ୍ଲକ BVO, VAS ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏ ତିନି ଜଣ ମଝି ମଝିରେ ଆସିକି ସେମାନେ ଇନ୍ସପେକ୍ସନ୍ କରିବେ ଆପଣଙ୍କର ଯେପର୍ଯ୍ୟନ୍ତ ପଇସା ସାଙ୍କସନ୍ ପୁରା ନ ହେଇଛି ଏବଂ ଆପଣଙ୍କର ଠିକ୍ଠାକ୍ ଗାଈ ନ ଅଛି। ନେକ୍ସଟ ଆମର ଯେଉଁ କାମଧେନୁ ଯୋଜନା ଅଣ୍ଡରରେ ଯେଉଁ ଆସୁଛି, କାମଧେନୁ ଆମର ଗୋଟେ ପୁରୁଣା ଯେଉଁ ଗାଈ, ଆମର ଇଏ ହେଉଛି ପୌରାଣିକ ହିସାବରେ ସେ ଗାଈ ହିସାବରେ କରିଛନ୍ତି ଏମାନେ। ସେଇ ହିସାବରେ ଆମକୁ ଗୋ ଆହେଡ଼ ଲେଟର୍ ଗୋଟେ ମିଳିବ। ଆମର ଯେଉଁ ଗାଈ ଟୋଟାଲ୍ କମ୍ପ୍ଲିଟ୍ ହେଇଗଲା ପରେ ଆମକୁ ଗୋଟେ ଗୋ ଆହେଡ଼, ମାନେ ଆମର ଯେଉଁ ଡକୁମେଣ୍ଟ ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ଆମର କମ୍ପ୍ଲିଟ୍, ଗୋ ଆହେଡ଼ ଲେଟର୍ ଯେତେବେଳେ ମିଳିବ, ତାପରେ ଆମେ କାମ ଆରମ୍ଭ କରିବା। ସେ କାମ ଆରମ୍ଭର ଭ୍ୟାଲିଡ଼ିଟି ହେଉଛି 60 ଦିନ। ଯେଉଁ ଗୋ ଆହେଡ଼ ଯେଉଁ ଲେଟର୍ ହେବ, ସେ ଲେଟର୍ ହେଉଛି 60 ଦିନ। 60 ଦିନ ଭିତରେ ଆମକୁ ଯେଉଁ ଗାଈର ଗୁହାଳ କିମ୍ବା ଗାଈ କିଣିବା ପ୍ରକ୍ରିୟା ସବୁକିଛି ଆମକୁ ସାରିବା ପାଇଁ ପଡ଼ିବ। ତେଣୁ ଏଇଟା ଆମେ ଧ୍ୟାନରେ ରଖିବାକୁ ପଡ଼ିବ। ଆମେ ଯେଉଁ 60 ଦିନ ଭିତରେ ଯେଉଁ ଗୋ ଆହେଡ଼ ଲେଟର୍ ମିଳିବ, 60 ଦିନ ଭିତରେ କମ୍ପ୍ଲିଟ୍ ନ କଲେ ସେଇଟା ଡିସମିସ୍ ହେଇଯିବ, ପୁଣି ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ହେଉଛି ଆଉ ଗୋଟା ହେଉଛି ଆର ହେଉଛି ଇନ୍ସୁରାନ୍ସ ହେଉଛି ମ୍ୟାଣ୍ଡେଟୋରି। ଆପଣ ଇନ୍ସୁରାନ୍ସ କରିବା ପାଇଁ ବାଧ୍ୟ, କାହିଁକିନା ଗଭର୍ଣ୍ଣମେଣ୍ଟର ଯୋଜନା। ଆପଣମାନେ ବି ଏଥିରୁ ବହୁତ ଫାଇଦା ପାଇପାରିବେ। ଦେଖନ୍ତୁ, 70% କୌଣସି ଯୋଜନାରେ ଛାଡ଼ ନାହିଁ, ତ ଏଥିରେ 70% ଆମକୁ ଆପଣଙ୍କୁ ଛାଡ଼ ମିଳୁଛି। ତେବେ ଇନ୍ସୁରାନ୍ସ କଲେ ଆମର କିଛି କ୍ଷତି ହେବ ନାହିଁ ତ। ଓକେ, ଆଉ ଗୋଟେ ଯୋଜନା ସରକାରଙ୍କର କ'ଣ, ସେଇ ଯେଉଁ ଗୋପାଳନ ଯୋଜନା ଆଗରୁ ଥିଲା, ସେଇଟାକୁ ଯେଉଁ ଆକ୍ଟିଫାଏ କରି କରିଛନ୍ତି ଆମର କାମଧେନୁ ଯୋଜନା। ଆ ଅଣ୍ଡରରେ 3 ବର୍ଷ ଆପଣଙ୍କୁ, 3 ବର୍ଷ ଯେତେବେଳେ ହେଇଯିବ, ଦୁଇଟା ଗାଈ ଆପଣ ପାଳିଛନ୍ତି, 3 ବର୍ଷ ପରେ ଆଉ ଥରେ ଆପ୍ଲାଏ କରିକି ଆପଣ ଆଉ ଗାଈ ସଂଖ୍ୟା ବଢ଼େଇ ବି ପାରିବେ। ପୁଣି ବଢ଼େଇ ବଢ଼େଇ ଆପଣ ଗୋଟା ବଡ଼ ଡେରି ପ୍ରଡ଼କ୍ଟ ଆପଣ ବି ସରକାରଙ୍କୁ ଦେଇପାରିବେ, ମିଲ୍କ ପ୍ରଡ଼କ୍ଟ। ଆ ଦ୍ୱାରା ସରକାର କ'ଣ କରୁଛନ୍ତି ନା, ଆମର ଦୁଗ୍ଧ ଜାତୀୟ ଯେଉଁ ଜିନିଷ, ଆମର ପ୍ରଡ଼କ୍ଟ, ଏସବୁ ଜିନିଷରେ ମାନେ ଆର ସମ୍ପ୍ରସାରଣ କରିବା ପାଇଁ ସରକାର ଏ ଯୋଜନା ଆରମ୍ଭ କରିଛନ୍ତି। ଆ ମାଧ୍ୟମରେ ଆପଣ ଆଉ ଆଉ ଗାଈ ନେଇ ଆସିପାରିବେ, ଡେରି ପ୍ରଡ଼କ୍ଟ ଦେଇପାରିବେ ସରକାରଙ୍କୁ, ଓମଫେଡ଼ ମାଧ୍ୟମରେ କିମ୍ବା କୌଣସି ଅଲଗା ଇଏକୁ ଦେଇପାରିବେ ଆପଣ। ଆ ଦେହରେ ବହୁତ ଇନକମ୍, ଆପଣ ଇନକମ୍ର ଫାସିଲିଟି ବହୁତ ଭଲ ଅଛି, ଆପଣ କରିପାରିବେ। ତେବେ ସରକାରଙ୍କର ଆଉ ଗୋଟିଏ ଉଦ୍ଦେଶ୍ୟ କ'ଣ ନା, ଆ ଦ୍ୱାରା ଯେଉଁ ଖତ, ସାର ଏସବୁ ଜିନିଷ ଆପଣ ଆ ଦେହରୁ ବି ବିକିପାରିବେ। ଆପଣ ଘର ବିଲ ପାଇଁ ଖତ କରିପାରିବେ। ଏ ଯେଉଁ ଗାଈର ଯେଉଁ ଗୋବର ଦ୍ୱାରା ଆପଣ ବିଭିନ୍ନ ପ୍ରକାର ଜିନିଷ କରିପାରିବେ। ଏଟା ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ, ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସ୍ କ'ଣ ଲାଗିବ: Copy of Aadhaar card, copy of land record, first page of passbook, caste certificate, ଆଉ ଯଦି ଫିଜିକାଲ୍ ଡିସେବୁଲ୍ ଅଛନ୍ତି ତେବେ ତାହାର ସାର୍ଟିଫିକେଟ୍ ଆପଣଙ୍କୁ ଲାଗିବ। ଏ ଜିନିଷ ମ୍ୟାଣ୍ଡେଟୋରି। ଏଇ ଡକ୍ୟୁମେଣ୍ଟସ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଏହାର ହକଦାର ହେଇପାରିବେ। ତେବେ ଫାଷ୍ଟ ପେଜ୍ର ପାସବୁକ୍, ଯେଉଁ ବ୍ୟାଙ୍କ ପାସବୁକ୍, ସେଥିରେ ଆପଣ ଆଧାର ଲିଙ୍କ ନିଶ୍ଚୟ କରେଇ ନିଅନ୍ତୁ। ଆଧାର ଲିଙ୍କ ହିଁ ହେବା ଦରକାର, କାହିଁକିନା DBT ମାଧ୍ୟମରେ ଇଏ ପେମେଣ୍ଟ ଆପଣଙ୍କ ଖାତାକୁ ଆସିବ। ଏବେ ଯେଉଁ PW କିମ୍ବା ଟ୍ରାନ୍ସଜେଣ୍ଡର ଯଦି ହେଇଥିବେ, ତାହେଲେ ଏ ଆପ୍ଲାଏ କରିପାରିବେ। ଯଦି ଫିଜିକାଲ୍ ଡିସେବୁଲ୍ ହେଇଥିବେ, ତାହେଲେ 40% ପ୍ଲସ୍ ଆପଣଙ୍କର ଯେଉଁ ଡିସାବିଲିଟି 40+ ଥିବ, ଆଉ ତାପରେ ଟ୍ରାନ୍ସଜେଣ୍ଡର ହେଇଥିବେ, ତେବେ ତାହାର ଟ୍ରାନ୍ସଜେଣ୍ଡରର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ଯଦି କାଷ୍ଟ ସାର୍ଟିଫିକେଟ୍, ଯଦି SC ST ଅଛନ୍ତି, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଯଦି ଆପଣ ଜେନେରାଲ ଅଛନ୍ତି, ତେବେ ଜେନେରାଲ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଲାଗିବ ନାହିଁ। ତେବେ ଆଧାର କାର୍ଡ଼ଟି ବି ନିର୍ଭୁଲ ଭାବରେ ଆପଣଙ୍କ ପାଖରେ ରହିବା ଦରକାର। ତାପରେ ୟୁନିଟ୍ ଦେଖନ୍ତୁ, କଷ୍ଟ ଏଥିରେ ସିକ୍ୟୁରିଟି କ'ଣ? ୟୁନିଟ୍ କଷ୍ଟ ହେଉଛି 2,30,400। ଆଉ ତାପରେ 1+1, ମାନେ ଦୁଇଟା ଗାଈ ମାଧ୍ୟମରେ କରିପାରିବେ। କ୍ରସ୍ ବ୍ରିଡ଼ ଜର୍ସି ଆଉ ଫ୍ରେଜ୍। ତେବେ ଦର୍ଶକ ବନ୍ଧୁ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଇନଫର୍ମେଟିଭ୍ ଜିନିଷ ଗୋଟେ ବତେଇଲି, ୟା ଦ୍ୱାରା ଆପଣ ବହୁତ ଫାଇଦା ନେଇପାରିବେ। ତେଣୁ ଚାଲନ୍ତୁ, ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ଦିନେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ସେ ଯାଏଁ ରହୁଛି ଏବଂ ଶେଷ ଥର ପାଇଁ କହି ରଖୁଛି, ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଆପଣଙ୍କର କୌଣସି କ୍ଷତି ହେବନି। ୟା ଦ୍ୱାରା ବହୁତ ଇନଫର୍ମେଟିଭ୍ ଜିନିଷ ଆପଣ ଜାଣିପାରୁଛନ୍ତି। ତେଣୁ ଏହା ମାଧ୍ୟମରେ ମୁଁ ଭାବୁଛି ପ୍ରାୟ ସବୁ ଲୋକ ଏହାର ଫାଇଦା ନେଇପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ନିଶ୍ଚୟ କରିବେ, ଆପଣଙ୍କ ବନ୍ଧୁ ସହିତ ସେୟାର ନିଶ୍ଚୟ କରିବେ। ଲାଇକ୍, କମେଣ୍ଟ ତ ନିହାତି ଦରକାର। ତେବେ ସାଙ୍ଗମାନେ, ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ବହୁତ କଷ୍ଟ କରି ବନାଉଛି। ତାଦ୍ୱାରା ଆପଣ ଯଦି ଗୋଟେ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ତେଣୁ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରିବା। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆଉ ଦିନେ ହାଜର ହେବି। ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।